ଶାମ୍ବଙ୍କଠୁ ଏମିତି କଟାକ୍ଷ ବାଣୀ ଶୁଣି ରୁକ୍ମଣୀଙ୍କୁ ବହୁତ ଖରାପ ଲାଗିଲା।
ବଡ଼ ମାତାଶ୍ରୀ, ଆପଣ ଏତେ ପୂଜା ଅର୍ଚ୍ଚନା କ'ଣ ପାଇଁ କରୁଛନ୍ତି? ଆପଣ ତ ମୋର ପିତାଶ୍ରୀ କୃଷ୍ଣଙ୍କର ସବୁଠୁ ପ୍ରିୟ ପତ୍ନୀ। ଆପଣଙ୍କର ଆଉ କ'ଣ ବା ଆବଶ୍ୟକତା ଅଛି ଯେ?
ଆଉ ଏ କଥା ସେ ଦୁର୍ବାସା ଋଷିଙ୍କୁ କହିଲେ। ଦୁର୍ବାସା ଋଷି ଏ କଥା ଶୁଣି ବହୁତ ରାଗିଗଲେ।
କଣ ହେଲା? ସେ ଦୁର୍ବୃତ୍ତର ଏତେ ସାହସ! ସେ ଅହଙ୍କାରୀ, ଗୁରୁ ଲଘୁ କିଛି ମାନୁନି। ଠିକ ଅଛି, ମୁଁ ତାକୁ ଅଭିଶାପ ଦେଉଛି, ତାକୁ କୁଷ୍ଠ ବ୍ୟାଧି ହେଇଯାଉ।
ହଁ, ମୁନି ଋଷିଙ୍କର ଅଭିଶାପ କଦାପି ମିଥ୍ୟା ହୁଏନି। ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଇ ବହୁତ କଷ୍ଟ ପାଇଲେ ଏବଂ ତାଙ୍କର ଭୁଲ ସେ ବୁଝିପାରିଲେ।
ଗୁରୁମା, ତାପରେ କ'ଣ ହେଲା? ତାଙ୍କର କୁଷ୍ଠରୋଗ କ'ଣ ଆଉ ଭଲ ହେଲାନି?